ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ସାମ୍ବ ଦଶମୀ ସ୍ପେଶିଆଲ ଯାଉ ଡାଲମା ଆଉ କାନେକା। ଦେଖନ୍ତୁ, ମୁଁ ଯାଉ ବସେଇବା ନେଇଗଲି, ପ୍ରେସରରେ ଚାଉଳ ସିଝେଇ ନେଲି। ଯାଉ ବସେଇବା ପାଇଁ ମୁଁ ଗୋଟେ ପିତ୍ତଳର ଇଏ ନେଇଯାଇଛି, ତସଲା ବା ବେଲା। ସେଥିରେ ମୁଁ ଡାଲଟା ଘିଅ ପକାଇ ନେଉଛି। ତାପରେ ମୁଁ କାଜୁ କିସମିସ ଭାଜି ନେବି। ଦେଖନ୍ତୁ, ମୁଁ କାଜୁ କିସମିସ ଭାଜି ନେଉଛି। ଭାଜିକି ମୁଁ କାଢ଼ିଦେଲି କାଜୁ କିସମିସ। ତାପରେ ମୁଁ ଟିକେ ଜିରା ଦେଉଛି। ଜିରା ଦେଇ ସାରିଲା ପରେ ସେଥିରେ କ୍ଷୀର ଦେଲି। ତାପରେ ମୁଁ ଆଉ ଟିକେ ପାଣି ବି ଦେଲି ତା ସହିତ। ଦେଖନ୍ତୁ, ତେଜପତ୍ର ପକାଇଦେଲି। ଦେଖନ୍ତୁ, ମୁଁ କାଜୁ କିସମିସ ଭାଜି ଦେଇଛି। ଯେଉଁ ଚାଉଳ ସିଝେଇଥିବା ଚାଉଳକୁ ମୁଁ ସେଥିରେ ଦେଇଦେଲି। ତାପରେ ମୁଁ ଟିକେ ଘାଣ୍ଟି ନେଉଛି। ଚାଉଳଟା ସିଝି ଯାଇଥିଲା ତ ସେଥିପାଇଁ ଆମର ଯାଉଟା ଶୀଘ୍ର ହେଇଯିବ। ଦେଖନ୍ତୁ, ମୁଁ ତାପରେ ଚିନି ପକାଇ ନେବି। ତାପରେ ନଡ଼ିଆ କରିକି ରଖିଲି, ତାକୁ ପକାଇଦେବି। ତାପରେ କାଜୁ କିସମିସ ପକାଇ ନେବି। ଦେଖନ୍ତୁ, ମୁଁ ଗୁଜୁରାତି ଛେଚିକି ପକାଇ ଦେଉଛି। ହେଇଗଲା ଆମ ଯାଉ ରେଡ଼ି। ତାପରେ ଆମେ କାନେକା ବସେଇବା ପାଇଁ ମୁଁ ପ୍ରେସରରେ ଘିଅ ଦେଇଦେଲି। ସେଥିରେ ମୁଁ ନେଇଯାଇଛି ଗ୍ରୀନ୍ ମଟର, ଗାଜର, ବିଟ୍, ବିନ୍ସ, ତେଜପତ୍ର। ଆଗ ମୁଁ ତେଜପତ୍ର ପକାଇଦେଲି। ତାପରେ ପରିବା ସବୁ ପକାଇକି ମୁଁ ତାକୁ ଟିକେ ଘାଣ୍ଟି ନେବି। ତାପରେ ମୁଁ ଧୋଇକି ଚାଉଳ ସେଥିରେ ଦେଇଦେବି। ତାପରେ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ମୁଁ ଏଥିରେ ଚିନି ଦେଇଦେଉଛି। ତାପରେ ଲୁଣ, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ସେଥିରେ ଟିକେ ନଡ଼ିଆ କୋରା, ତାପରେ କାଜୁ କିସମିସ, ଗୁଜୁରାତି ଛେଚା ସବୁ ଦେଇଦେବି। ଦେଖନ୍ତୁ, ମୁଁ ଡାଲମା ପାଇଁ ବି ପରିବା କାଟି ନେଇଛି। ଏପଟେ ମୁଁ ଡାଲମା ବସେଇ ଦେଉଛି। ସେଥିରେ ହରଡ଼ ଡାଲି ଆଉ ବୁଟ ଡାଲି ଆଗରୁ ମୁଁ ବତୁରେଇ ନେଇଯାଇଥିଲି, ଦେଇଦେଲି। ସେଥିରେ ଟିକେ ହଳଦୀ ଲୁଣ ପକାଇ ଡାଲମା ଏବେ ସିଝିବାକୁ ଛାଡ଼ିଦେବା। କମ୍ ସମୟରେ ଯେମିତି ପାରୁଛି ଭିଡ଼ିଓଟା ବନେଇଛି। ଦେଖନ୍ତୁ, ମୁଁ ଡାଲି ପକାଇବା ପାଇଁ ଶୁଖିଲା ଲଙ୍କା, ଜିରା, ଅଦା ଆଉ ଭୃଷଙ୍ଗ ପତ୍ର ସେଥିରେ ଦେଇଦେଉଛି। ଦେଖନ୍ତୁ, ମୁଁ ଡାଲମା ଛୁଙ୍କ ଦେଇଦେଉଛି। ସେଥିରେ ଡାଲମା ମସଲା, ନଡ଼ିଆ କୋରା, ଧନିଆ ପତ୍ର ପକେଇକି, ତାପରେ ଜିରା ଲଙ୍କା ଗୁଣ୍ଡ ବି ପକେଇ ଦେଉଛି। ତାପରେ ମୁଁ ଧନିଆ ପତ୍ର ଦେଇଦେଉଛି। ସାଧା ସିଧା ଡାଲମା। ଆମର ଇଆଡ଼େ ଡାଲମା ହେଇଗଲାଣି। ଇଆଡ଼େ ପ୍ରେସରରେ ବସେଇ ଦେଇଥିଲା ଆମ କାନିକା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖିଲା ଖିଲା ହେଇଛି। ଆପଣଙ୍କୁ କମ୍ ସମୟରେ ମୁଁ ଭିଡ଼ିଓଟା ଦେଲି। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ମୋ ଭିଡ଼ିଓଟା। ଭୁଲ ଥିଲେ କ୍ଷମା କରିଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖନ୍ତୁ, ମୁଁ ଆଜି ଦଶମୀ ପୂଜା ବି ଦେଖେଇ ପାରିଲିନି, ଛୁଆମାନେ ଖାଇଲେଣି, ସେଇ ଭିଡ଼ିଓଟା ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ରହିଲି, ନମସ୍କାର।